ପାକିସ୍ତାନ ଭାରତ ଆସିଲେ ଚେନ୍ନାଇ ଏବଂ କୋଲକାତାରେ ଖେଳିବ। ଆସନ୍ତା ଅକ୍ଟୋବର ମାସ 5 ତାରିଖରୁ ଆରମ୍ଭ ହେବ ଦିନିକିଆ ବିଶ୍ୱକପ୍। ଦେଶର ପ୍ରମୁଖ 12ଟି ସହରରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ଏସିଆ କପ୍ ଖେଳିବା ନେଇ ବିସିସିଆଇ ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଗସ୍ତ କରିବାକୁ ରାଜି ନ ହେବା ପରେ ଭାରତ ସମସ୍ତ ମ୍ୟାଚ୍ ନିରପେକ୍ଷ ଭେନ୍ୟୁରେ ଖେଳିପାରେ। ଠିକ୍ ସେମିତି ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ଼ ମଧ୍ୟ ବିସିସିଆଇ ଭଳି ସମାନ କାରଣ ଦର୍ଶାଇ ଭାରତ ଗସ୍ତ କରିବାକୁ ଅମଙ୍ଗ ହେଉଛି। କିନ୍ତୁ ଆଇସିସି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଯଦି ପାକିସ୍ତାନ ଦଳ ଭାରତ ଗସ୍ତରେ ଆସିବ, ତେବେ କେବଳ ଦୁଇଟି ସହରରେ ମ୍ୟାଚ୍ ଖେଳିବ, ତାହା ପୁଣି ଚେନ୍ନାଇ ଏବଂ କୋଲକାତାରେ। ଏହି ଦୁଇ ସହରକୁ ପିସିବି ସୁରକ୍ଷିତ ମନେ କରୁଛି ବୋଲି କହିଛି। ପିସିବିକୁ ବିସିସିଆଇ ଏଭଳି ସହର ସୁଯୋଗ ଚୟନର ସୁଯୋଗ ଦେବ କି ନାହିଁ, ତାହା ପରେ ସ୍ପଷ୍ଟ ହେବ। ଆଗକୁ ଆଇସିସିର ଇଭେଣ୍ଟ କମିଟି ଏବଂ ବିସିସିଆଇ ମଧ୍ୟରେ ଆଲୋଚନା ହେବାର ରହିଛି। ହୁଏତ ଏହି ବୈଠକରେ ପାକିସ୍ତାନ ପ୍ରସଙ୍ଗ ଆଲୋଚନା ହୋଇପାରେ।